ଯୁଯୁମୁରା ବ୍ଲକର ଲିପେଣ୍ଡାଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଲିପେଣ୍ଡା ସରପଞ୍ଚ ତଥା ସମ୍ବଲପୁରର ଜିଲ୍ଲା ସରପଞ୍ଚ ସଂଘର ସଭାପତି ପ୍ରଫୁଲ୍ଲ କୁମାର ମିର୍ଦ୍ଧାଙ୍କ ନେତୃତ୍ୱରେ ଆୟୋଜିତ ଶିବିରରେ 34ଟି ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ସହିତ ଅଞ୍ଚଳର ସାମାଜିକ କର୍ମୀମାନେ ଏଥିରେ ସହଯୋଗ କରିଥିଲେ। ବୁର୍ଲା ଭୀମସାରର ରକ୍ତଭଣ୍ଡାରର ବୈଷୟିକ କର୍ମଚାରୀମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା। ରକ୍ତଦାନ ଶିବିରରେ ଓଡିଶା ମୋ ପରିବାରର ସମ୍ବଲପୁର ଜିଲ୍ଲା ସଂଯୋଜିକା କବିତା ପୁରୋହିତ ଓ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଲକ୍ଷ୍ମୀନାରାୟଣ ମହାପାତ୍ର ଶିବିରରେ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ବେଳେ ଆୟୋଜକ ପ୍ରଫୁଲ୍ଲ ମିର୍ଦ୍ଧାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା।